ଗଞ୍ଜାମ ଜିଲ୍ଲାବାସୀଙ୍କ ବିଜେପିର ସହାୟ ଆପ ହିଁ ସାହା ଭରସା। କରୋନା ମହାମାରୀ ସମୟରେ ଗଞ୍ଜାମବାସୀଙ୍କୁ ଉତ୍ତମ ସେବା ଯୋଗାଇବା ନିମନ୍ତେ ଗଞ୍ଜାମ ବିଜେପି ଦ୍ୱାରା ପରିଚାଳିତ ସହାୟ ଆପ୍ ମାଧ୍ୟମରେ ଲାଞ୍ଜିପଲ୍ଲୀର ଲୀଳାବତୀ ଦାସଙ୍କ ନାମକ ମହିଳା କରୋନାରୁ ସୁସ୍ଥ ହେବା ପରେ ନିଜ ଘରକୁ ସହାୟ ଆମ୍ବୁଲାନ୍ସ ଯୋଗାଇ ନିଜ ଘରକୁ ଫେରିଛନ୍ତି। ସୂଚନାଯୋଗ୍ୟ ଯେ ସକାଳୁ ଏହି ବ୍ୟକ୍ତି ଜଣକ ଘରକୁ ଫେରିବା ନିମନ୍ତେ ସରକାରୀ ଆମ୍ବୁଲାନ୍ସର ସହାୟତା ଲୋଡ଼ିଥିଲେ, କିନ୍ତୁ ସେ ସୁବିଧା ନ ପାଇବା ଯୋଗୁଁ ସହାୟ ଆପ୍ର ସାହାଯ୍ୟ ଲୋଡ଼ିଥିଲେ। ତୁରନ୍ତ ସହାୟ ଆପ୍ର ଆମ୍ବୁଲାନ୍ସ ଟିମ୍ର ଫାର୍ମାସିଷ୍ଟ ଆଲୋକ ଶତପଥୀ ଏବଂ ସିଦ୍ଧାର୍ଥ ଶଙ୍କର ପଣ୍ଡାଙ୍କ ସହ ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି ଶିବଶଙ୍କର ନାୟକ, ଶ୍ରୀମତୀ ସୁଭାଷିନୀ ପଟ୍ଟନାୟକ, ମାନସ ରଞ୍ଜନ ଜେନା, ପିତା ରାଜେନ୍ଦ୍ର କୁମାର, ସୀମିତ ପାତ୍ର, ସୁମିତ ପାତ୍ର, କମଳ କୁମାର ପଣ୍ଡିତ, ଅଜୟ ପାତ୍ର ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଘରେ ପହଞ୍ଚାଇଥିଲେ। ଏହିସବୁ କଥାକୁ ରାଜୀବ ମିଶ୍ରଙ୍କ ସହ ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଏନ୍ ରାଜେନ୍ଦ୍ର କୁମାର ସମ୍ମାନ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲା କରୋନା ମୁକ୍ତ ହେବା ପର୍ଯ୍ୟନ୍ତ ଏହି ସେବା ଜିଲ୍ଲାବାସୀଙ୍କୁ ଯୋଗାଇ ଦିଆଯିବ ବୋଲି ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।